ଦର୍ଶକ ବନ୍ଧୁ, ଏପଟେ ଘର କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କାର୍ଯ୍ୟାଦେଶ ପାଇ ଘର କାମ ସମ୍ପୂର୍ଣ୍ଣ କରିଥିଲେ ବି ମିଳୁନି ଟଙ୍କା। ଆବାସ ଯୋଜନାରେ ଅର୍ଥ ସାହାଯ୍ୟ ପାଇଁ ଆଶା କରିଥିବା ହିତାଧିକାରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦିଓ ସରକାରୀ ନିୟମ ଅନୁଯାୟୀ ଘର ସମ୍ପୂର୍ଣ୍ଣ ହେବା ପରେ ଟଙ୍କା ମିଳିବା କଥା, ମାତ୍ର ଉପଭୋକ୍ତା ଦାବି କରୁଛନ୍ତି ଯେ ଘର ତିଆରି ଶେଷ ହେଲା ପରେ ମଧ୍ୟ ଟଙ୍କା ମିଳୁନି।
ନାଇଁ, 4 ମାସ ତଳେ ବନେଇଛନ୍ତି ସେଟା। ନୂଆ କାମ ଚାଲିଥିଲା। ଏଇ ଏବେ ଭିତରେ ଆଉ ସବୁ ମିସ୍ତ୍ରୀ ଛୁଆମାନେ ପଇସା ଦେଲେ, ସମସ୍ତେ ମିଶିକରି ଏ ଘରଟା କେହି କରିଦେଲେ ନା।
ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଝାଳିଆ ପଞ୍ଚାୟତ ଅଧୀନ କାନ୍ଦଣା ଗ୍ରାମରେ। ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ କାନ୍ଦଣା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ତିଆରି କରିବା ପାଇଁ କାର୍ଯ୍ୟାଦେଶ ପାଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ 40,000 ଟଙ୍କା ଆକାଉଣ୍ଟକୁ ଯାଇଥିଲା। ଆଉ ଆକାଉଣ୍ଟକୁ ଟଙ୍କା ଯିବା ପରେ ଘର କାମ ଆରମ୍ଭ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଗାଁର କଟିସି ଟଙ୍କା ସିନା ପାଇଲେ, ଘର ଆରମ୍ଭ କରିଦେଲେ, କିନ୍ତୁ ଆଉ ଟଙ୍କା ଦେଲାନି ସରକାର। କଟି ଦୁଃଖ କଷ୍ଟରେ ତେଲ ଲୁଣ ସଂସାର ଭିତରେ ଯାହା ଅର୍ଥ ସଞ୍ଚୟ କରି ରଖିଥିଲେ, ତାହା ମଧ୍ୟ ଘର କାମରେ ଲଗାଇଥିଲେ। ତେବେ ଅଦ୍ୟାବଧି ଘର କାମ ସରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ମିଳିଲାନି। ଆଉ ଯେଉଁଥିପାଇଁ ସେ ଅଭିଯୋଗ କରିଛନ୍ତି, ନୂଆଝାଳିଆ ପଞ୍ଚାୟତର ଏଡିଓ ଟଙ୍କା ଲାଞ୍ଚ ମାଗୁଛନ୍ତି। ଟଙ୍କା ନ ଦେବାରୁ ସେ ଘର କାମର ବିଲ୍ କରୁନାହାନ୍ତି ବୋଲି କହିଛନ୍ତି କଟସି।
ଆପଣଙ୍କ ନାଁ?
କଟିସେ।
ଗାଁ?
ଗାଁ କାନଣା।
କଣ ଅଭିଯୋଗ ରହିଛି?
ଅଭିଯୋଗରେ ମାନେ ମୁଁ ଡିସେମ୍ବର ଅକ୍ଟୋବର ମାସରେ 40,000 ଟଙ୍କା ପାଇଥିଲି। ତାପରେ ଆଉ ପଇସାଟା ପାଇନି। ତାପରେ ସେ କାମ କରିନି।
କଣ ଏଇ ଘର ପଇସା ପାଇ?
ଘର ପଇସା। ଆଉ ତାପରେ ଘର ମୁଁ କମ୍ପ୍ଲିଟ କରିଦେନି, ନେଖାନୁଖି ବି କରିଦେନି। ତାପରେ 65 ବି ନାଗୁନି କି ସେ 30 ବି ନାଗୁନି। ସିଏ କହୁଛୁ ଯେ ମତେ ଲାଞ୍ଚ ଦେ, ଏତକ ଟଙ୍କା ଦେ, 40,000 ଦେ, କି ଇଏ କେତେ ଟଙ୍କା ଦେଇପାରିବ ନା ଲକ୍ଷେ ଦବୁ ନା ଲକ୍ଷେ 25 ଦବୁ। ମୁଁ କହିଲି ଦେଇପାରିବ, ତାହେଲେ ତତେ ଯଦି ଦେବି ମୁଁ କିସ ପାଇବି? ଏଇ କଥା କହିନି। ତାପରେ ସେ କହିଲା ମୁଁ ଘର ଆଉ ଇଏ କଲମ ଖୋଡ଼, ଦେନ ଗାତ ଖୋଡ଼, ଦେନ ମୁଁ ପଇସା ନଗେଇବି, ନହେଲେ ମୁଁ ନଗେଇବିନି। ମୁଁ ଗରିବ ଲୋକ, ଯେମିତି ହୁଅନ୍ତୁ ମୁଁ ତ ପଇସାଟା ପାଇବା ଦରକାର ନା। ସମସ୍ତେ ପାଉଛନ୍ତି ଯେମିତି ସେମିତି ପାଇବା। କାମ ସରିବାରେ ମାସେ ହେଇଗଲା, ମିସ୍ତ୍ରୀ ମାନେ ଯାଇଛନ୍ତି। ଆଉ ଛୁଆ କଣ ସେଇ ପଇସାଟା କେମିତି ମିଳିବ, ସେଇଟା ମୋର ଦରକାର ନା ଆଉ।
ଦର୍ଶକ ବନ୍ଧୁ, ଏପଟେ ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଯେ ଆବାସ ଯୋଜନାର ଟଙ୍କା କଟିସିଙ୍କୁ ଠିକ୍ ସମୟରେ ନ ମିଳିବାରୁ ସେମାନଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡୁଛି।
ଏଇଟା ଭିତ୍ତିହୀନ, ପୁରା ମିଛ କଥା।
କଟିସି ନୂଆ ଘର ବନେଇଛି?
ନୂଆ ଘର କରିଛି ସେ। ତାର 40,000 ପାଇଲା ପରେ ସେ ତାପରେ ଇଏ କରି କାମ କରିଛି। ମୁଁ ନିଜେ ସବୁ ତାର ମାଲ ମେଟେରିଆଲ୍ସ ଟାଣିଛି ମୋ ଗାଡ଼ିରେ। ବାଲି ପାଖରୁ ଆରମ୍ଭ କରି, ପଥର ପାଖରୁ ଆରମ୍ଭ କରି, ଇଟା ପର୍ଯ୍ୟନ୍ତ ସମସ୍ତ କିଛି ଦେଇଛି। ସେ କଲା ପରେ ତାକୁ ବାରମ୍ବାର କୁହାଯାଇଛି ଯେ ତାହେଲେ 65,000 ଟଙ୍କା ଲଗାଅ। ସେ ବାରମ୍ବାର ପଇସା ମାଗିଲା ବେଳକୁ, ଇଏ ପଇସା ନଦେଲା ବେଳକୁ ସେ ତାର ପଇସାଟା ଲାଗୁନାହିଁ, ସେ ଲଗେଇବନି କହିଲା। ଏଇଟା ତାମାନେ ଏବେ ସରକାରଙ୍କର ତାର କ'ଣ ନୀତି ହେଇଛି, କ'ଣ ଇଏ, ସେଟା ତ କହିହେବନି। ନୂଆ ସରକାର ଆସିଛି, ତେଣୁ ସେଇ ଅନୁସାରେ ସେ ତାର ପଇସା ନେଇକରି ବୋଧେ କାମ କରିବେ। ତାଙ୍କୁ ତାମାନେ ପଇସାଟା ତାର ପାଇବା ଦରକାର।
ଦେଖୁନ୍, ସିଏ ପୁରୁଣା ଘରଟାକୁ କଲର୍ ଫଲର୍ କରି ସେଇଟାକୁ କହୁଛନ୍ତି ବିଲ୍ କରିବା ପାଇଁ ହେଲା। ଆଉ ମୁଁ ଯେତେ ଥର ଯାଇଛି ଆମ ଘର ଆଗରେ ଫଟୋ ଉଠେଇବା ପାଇଁ, ସେ ତ ଘର ଦେଖେଇ ପାରିଲେନି। ମାନେ ସେଇ ପୁରୁଣା ଘରଟାକୁ କହୁଛନ୍ତି ବିଲ୍ କରିବା ପାଇଁ। ଆପଣ ଗାଁରେ ବି ବୁଝି ଦିଅନ୍ତୁ, ସିଏ ୱାର୍କ ଅର୍ଡ଼ର ପାଇଲେ ସେପ୍ଟେମ୍ବର କି ଅକ୍ଟୋବରରେ ପାଇଥିବେ, ପଇସା ବି ସେପ୍ଟେମ୍ବର ଅକ୍ଟୋବରରେ ଲାଗିଥିବ, ବର୍ଷେ ହେଇନି। ଗାଁରେ ବୁଝିଦେବେ ସେ ଘରଟା କେବେର।
ତେବେ ଆବାସ ଯୋଜନା ଭଳି ଏକ ମହତ୍ୱପୂର୍ଣ୍ଣ ସରକାରୀ ପଦକ୍ଷେପରେ ଏଭଳି ଅସୁବିଧା ଲୋକଙ୍କ ବିଶ୍ୱାସକୁ ଆଘାତ ପହଞ୍ଚାଉଛି। ତେବେ ଉପଭୋକ୍ତା କଟସି ଆଶା କରୁଛନ୍ତି ଯେ ସରକାର ଶୀଘ୍ର ଏହାର ସମାଧାନ କରିବେ। ତେବେ ଦେଖିବାକୁ ବାକି ରହିଲା କଟସିଙ୍କୁ କେବେ ମିଳୁଛି ଆବାସ ଘର ଟଙ୍କା। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।